ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ତ ଆମ୍ବର ସିଜିନ୍ ଚାଲିଛି ଆଉ ପୁରା ଫ୍ରେଶ୍ ଫ୍ରେଶ୍ କଞ୍ଚା ଆମ୍ବ ମଧ୍ୟ ବାଡ଼ି ବଗିଚାରେ ଆରାମସେ ମିଳିଯାଉଛି। ତେବେ ଚାଲନ୍ତୁ, ଆଜି ଚଟପଟା ସ୍ୱାଦରେ ଆମ୍ବରେ ଏକ ମଜାଦାର ରେସିପି ବନେଇବା, ଯେମିତିକି ଭାତ, ରୁଟି, ପରଟା ସବୁଥିରେ ବହୁତ ସୁଆଦିଆ ଲାଗିବ। ଏତେ ସୁଆଦିଆ କି କେତେବେଳେ ଭାତ, ରୁଟି, ପରଟା ସବୁ ସରିଯିବ, ଜମା ବି ଜଣାପଡ଼ିବନି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏଠି ମୁଁ ତିନିଟା ମିଡ଼ିଲ୍ ସାଇଜ୍ର ଆମ୍ବକୁ ପ୍ରଥମେ ଧୋଇକି, ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ଆଣିଛି। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ମଧ୍ୟ ବନେଇ ପାରିବେ। ତା ସହିତ ଏଠି ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ, ସେ ଅନୁସାରେ ଲଙ୍କା, ହାଫ୍ ଇଞ୍ଚର ଦେଇଦେବା ଅଦା, ଗୋଟେ ମିଡ଼ିଲ୍ ସାଇଜ୍ର ଛୋଟ ଛୋଟ କାଟିଦେବା କିଛି ପିଆଜ, ତା ସହିତ ହାଫ୍ ଚାମଚ ଦେଇଦେବା ଜିରା। ଭଲ କଲର୍ ପାଇଁ ଏଠି ହାଫ୍ ଚାମଚ ଦେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେବା ଲୁଣ। ବହୁତ ଚଟପଟା ସ୍ୱାଦ ଆଣିବା ପାଇଁ, ମିଠା ଖଟା ବାଲାନ୍ସ ପାଇଁ ଗୋଟେ ଚାମଚ ଦେଇଦେବା ଚିନି। ସେସବୁକୁ ଦେଇ ଭଲସେ ଚିକଣ କରି ପେଷ୍ଟ କରି ଆଣିବା। ଦେଖନ୍ତୁ, ଏମିତି କଲରଫୁଲ୍ ବଢ଼ିଆ ଲାଗୁଛି ଦେଖିବା ପାଇଁ ଆଉ ଚିକଣ କରି ମୁଁ ପେଷ୍ଟ କରି ଆଣିଛି। ଆପଣ ଚାହିଁଲେ ଏମିତି ହିଁ ଖାଇପାରିବେ। ତାକୁ ଟିକେ ତଡ଼କା ଦେବା, ବହୁତ ଫ୍ଲେଭରଫୁଲ୍ ଲାଗିବ। ଆଉ ଆକୁ ଷ୍ଟୋର୍ କରି ମଧ୍ୟ ଆପଣ ସପ୍ତାହେ ପର୍ଯ୍ୟନ୍ତ ରଖିକି ଖାଇପାରିବେ। କଡ଼େଇରେ ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଭଲସେ ଗରମ ହେଇଗଲା ପରେ ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କାକୁ ଟିକେ ଚିରିକି ଦେଇଦେବା। ଆପଣ ଏଇ ରେସିପିଟାକୁ ସୋରିଷ ତେଲରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଫୁଟଣ ଆଉ ଲଙ୍କା ଭଲସେ ଫୁଟିଗଲା ପରେ ଆମେ 2-4 କୋଲା ରସୁଣକୁ ଟିକେ ଦର ଛେଚା କରି ଏଥିରେ ଆଡ଼୍ କରିନେବା। ଏଥିରେ 2-4 କୋଲା ରସୁଣକୁ ଟିକେ ଦରଛେଚା କରିକି ଦେଇଦେଇଛି। ଆକୁ ଟିକେ ଭଲସେ ଭାଜି ନେବା। ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭାଜିଦେଲା ପରେ ଏଥିରେ ଟିକେ ଭଲ ଫ୍ଲେଭର୍ ପାଇଁ ଗୋଟେ ପିଞ୍ଚ ଟିକେ ଦେଇଦେବା ଅଳ୍ପ ଟିକେ ହେଙ୍ଗୁ। ହେଙ୍ଗୁ ଦେଲେ ଡାଇଜେସନ୍ ପାଇଁ ଭଲ ଆଉ ବଢ଼ିଆ ବାସ୍ନା ହେବ। ହେଙ୍ଗୁକୁ ଦେଇ ଟିକେ ଭାଜିଦେଲା ପରେ 4-6ଟା ଖଣ୍ଡେ ଦେଇଦେବା କରିପତ୍ତା ବା ଭୃସଙ୍ଗ ପତ୍ରକୁ ଦେବା ଆଉ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲା ପରେ ଆମେ ଆଗରୁ ବନେଇକି ରଖିଥିବା ଚଟଣିରେ ଏଇ ଛୁଙ୍କଟାକୁ ଦେଇଦେବା, ଯାହାଫଳରେ ଚଟଣି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଆଜି ତ ବନେଇଥିଲି ଘରେ, ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ବହୁତ ଖୁସିରେ ଖାଇଲେ। ଆପଣମାନେ ନିଶ୍ଚୟ ଥରେ ଆମ୍ବର ସିଜନ୍ ଯିବା ପୂର୍ବରୁ ଏଇ ପ୍ରୋସେସରେ ବନେଇକି ଖାଆନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।